ଶାସନତନ୍ତ୍ରରେ ଅଫିସରମାନଙ୍କ କାର୍ଯ୍ୟ କିଭଳି ହେବା ଦରକାର, ଲୋକଙ୍କ ପାଖକୁ ସରକାରଙ୍କ ସମସ୍ତ ଯୋଜନା କେମିତି ପହଞ୍ଚିବ, ଯେଉଁ ଅଫିସରମାନେ ମନମାନି କରୁଛନ୍ତି ସେମାନଙ୍କ ବିରୋଧରେ କିଭଳି ଆକ୍ସନ ନିଆଯିବ, ଏଭଳି ଅନେକ ପ୍ରସଙ୍ଗକୁ କେନ୍ଦ୍ର କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କୁ ନେଇ ଲୋକସେବା ଭବନରେ ଦୁଇଦିନିଆ କର୍ମଶାଳା ଅନୁଷ୍ଠିତ ହୋଇଛି। ତେବେ 2026 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ଦିଗରେ ଗୁରୁତ୍ୱ ଦିଆଯାଇଛି। ଆର୍ଥିକ ବର୍ଷ ସୁଦ୍ଧା ଦୀର୍ଘ ଦିନ ଧରି ଗାଦିମାଡ଼ି ବସିଥିବା ଅଫିସରକୁ ବଦଳି କରିବା ପାଇଁ ସିଧାସଳଖ କହିଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାପାଳମାନଙ୍କୁ ମୁଖ୍ୟମନ୍ତ୍ରୀ 9ଟି ପରାମର୍ଶ ଦେଇଛନ୍ତି। ସେଗୁଡ଼ିକ ହେଲା ଦୁର୍ନୀତି ହଟାଇବା, ଲୋକଙ୍କ ଅଭିଯୋଗ ଶୁଣିବା, ଗାଦି ମାଡ଼ି ବସିଥିବା ବାବୁଙ୍କୁ ବଦଳି କରିବା, ଓଡ଼ିଆ ଭାଷାକୁ ଗୁରୁତ୍ୱ ଭଳି କଥାକୁ ଗୁରୁତ୍ୱ ଦିଆଯାଇଛି। ତେବେ ବାଲି ଏବଂ ଲଘୁ ଖଣିଜ ପଦାର୍ଥ ଚୋରାଚାଲାଣ ହେଉଥିବା ବେଳେ ତା ବିରୋଧରେ କଠୋର ଆକ୍ସନ ନେବା ପାଇଁ ଜିଲ୍ଲାପାଳମାନଙ୍କୁ କ୍ଷମତା ଦିଆଯାଇଛି। ଚୋରା ମଦ ଭାଇରସକୁ ନିପାତ କରିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ରାଜ୍ୟରେ ସରକାର ବଦଳିବା ପରେ ଜିଲ୍ଲାପାଳମାନଙ୍କୁ ନେଇ ଏହା ହେଉଛି ଦ୍ୱିତୀୟ ସମୀକ୍ଷା ବୈଠକ। ତେବେ ଏଇ 17 ମାସ ଭିତରେ ଜିଲ୍ଲାପାଳମାନଙ୍କ ସହିତ ରାଜ୍ୟ ସରକାର ଦୁଇ ଦୁଇ ଥର ବୈଠକ କରିସାରିଲେଣି। ସରକାରୀ ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚିବ, ଦୁର୍ନୀତି ହଟାଇବା, ଓଡ଼ିଆ ଭାଷା ଏବଂ ଅସ୍ମିତାକୁ ଗୁରୁତ୍ୱ ଦେବା ଭଳି ଆଲୋଚନା ପୂର୍ବରୁ ମଧ୍ୟ ହୋଇଛି। ତେବେ ସରକାର ବାରମ୍ବାର ଅଫିସରକୁ ତାଗିଦ ମଧ୍ୟ କରୁଛନ୍ତି, ହେଲେ ସରକାରଙ୍କ କଥାକୁ କିଛି ଅଫିସର କର୍ଣ୍ଣପାତ କରୁନାହାନ୍ତି। ଏସିରେ ବସିବା ଛଡ଼ା ସେମାନଙ୍କ ପାଖରେ ଯେମିତି ଆଉ କିଛି ମଧ୍ୟ କାମ ନାହିଁ, ଏଇ ନୀତିରେ ଚାଲିଛନ୍ତି। ତେବେ ସରକାର ଏତେ କହିବା ପରେ ଯଦି ସେମାନେ ଲୋକଙ୍କ ପାଖକୁ ଯାଉନାହାନ୍ତି, ଲୋକଙ୍କର ସମସ୍ୟାକୁ ଗୁରୁତ୍ୱ ଦେଉନାହାନ୍ତି, ତାହେଲେ ତାଙ୍କ ବିରୋଧରେ କାହିଁକି ଆକ୍ସନ ନିଆଯାଉନାହିଁ? ଯେଉଁମାନେ ବସି ପଡ଼ୁଛନ୍ତି ସେମାନଙ୍କୁ ଚିହ୍ନଟ ତୁରନ୍ତ କରିବାର ଆବଶ୍ୟକତା ରହିଛି। ଯଦି ଆଗକୁ ସେହିଭଳି ଅଫିସରଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ବା ପଦକ୍ଷେପ ନିଆ ନଯାଏ, ତାହେଲେ ଆଗକୁ ମୁଣ୍ଡରେ ବସିପାରନ୍ତି। ତେବେ ବେଳ ଥାଉ ଥାଉ ଯଦି ନିଷ୍ପତ୍ତି ନିଆ ନଯାଏ, ତାହେଲେ ଆଗକୁ ସେମାନେ କାଳ ମଧ୍ୟ ହୋଇପାରନ୍ତି, ସରକାରକୁ ବଦନାମ ମଧ୍ୟ କରିପାରନ୍ତି। ତେବେ ସରକାର 17 ମାସରେ 17 ଥର ଅଫିସରକୁ ବୁଝାଇ ସାରିଲେଣି, ତଥାପି ଅଫିସର ବୁଝିବା ପାଇଁ ନାରାଜ। ଏ ଦିଗରେ ଦୃଷ୍ଟି ଦେବାର ମଧ୍ୟ ଆବଶ୍ୟକତା ରହିଛି। ସେପଟେ ଜିଲ୍ଲାପାଳମାନଙ୍କ କାର୍ଯ୍ୟକୁ ତଦାରଖ କରିବା ପାଇଁ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ଏକାଧିକ ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି। ଦୁଇଦିନିଆ କର୍ମଶାଳାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ା, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ପ୍ରମୁଖ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କର ବାରମ୍ବାର ତାଗିଦ ସତ୍ତ୍ୱେ ଆଗକୁ କିଭଳି ଭାବରେ ଅଫିସରମାନେ ମୁଖ୍ୟମନ୍ତ୍ରୀଙ୍କ କଥା ମାନୁଛନ୍ତି ନା ପୂର୍ବବତ୍ ସେମାନେ ନିଜର ମନମାନି କରୁଛନ୍ତି, ଦେଖିବା ପାଇଁ ବାକି ରହିଲା।